ମହିଳା ସଶକ୍ତିକରଣ ଅଧୀନରେ ଆମ ସରକାରଙ୍କର ଏକ ଲକ୍ଷ୍ୟ ହେଉଛି ପ୍ରତ୍ୟେକ ଝିଅ ସ୍ନାତକ ପର୍ଯ୍ୟନ୍ତ ଶିକ୍ଷା ସମାପ୍ତ କରିବା। ଏହି ଉଦ୍ଦେଶ୍ୟ ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ନାମରେ ଏକ ନୂତନ ଯୋଜନା ଆରମ୍ଭ କରିବାକୁ ପ୍ରସ୍ତାବ ଦେଉଛି, ଯାହା ଆର୍ଥିକ ଦୁର୍ବଳ ପରିବାର ବର୍ଗର ପରିବାରର ଜନ୍ମ ହୋଇଥିବା ଝିଅଙ୍କ ନାମରେ 20,000 ଟଙ୍କାର ଏକ ସଞ୍ଚୟ ଉପକରଣ ସୃଷ୍ଟି କରାଯିବ। ସ୍ନାତକ ସମାପ୍ତ କରିବା ପରେ ତାକୁ 1,00,001 ଟଙ୍କା ପ୍ରଦାନ କରାଯିବ। ମହିଳା ସଶକ୍ତିକରଣ ଏବଂ କଲ୍ୟାଣକୁ ଅଧିକ ରୁଦ୍ଧିମନ୍ତ କରିବା ପାଇଁ ମୁଁ ଏକ ନୂତନ ଯୋଜନା ସୁଭଦ୍ରା ଶକ୍ତି ସମ୍ବାଦ ଆରମ୍ଭର ପ୍ରସ୍ତାବ ଦେଉଛି। ଏହି ଯୋଜନା ସୁଭଦ୍ରା ହିତାଧିକାରୀଙ୍କର ଅଭିଜ୍ଞତାକୁ ବାଣ୍ଟିବା, ସମସ୍ୟାର ସମାଧାନ ପାଇଁ ଅଧିକାରୀ ଏବଂ ଗୋଷ୍ଠୀର ହିତାଧିକାରୀଙ୍କ ସହ ନିୟମିତ ଆଲୋଚନା ମାଧ୍ୟମରେ ଅଭିଯୋଗ ନିରାକରଣ ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ଏକ ଅଂଶଗ୍ରହଣକାରୀ ପ୍ଲାଟଫର୍ମ ଭାବରେ କାର୍ଯ୍ୟ କରିବ। ଏହା ବ୍ୟତୀତ ଜୀବନଶୈଳୀ ମାର୍ଗଦର୍ଶନ ଏବଂ ପରାମର୍ଶ ସହାୟତା ସହିତ ସମସ୍ତ ବୟସ ବର୍ଗର ମହିଳାଙ୍କ ମଧ୍ୟରେ ଶାରୀରିକ ସୁସ୍ଥତା, ପୁଷ୍ଟିକର ଖାଦ୍ୟ, ମାନସିକ ସୁସ୍ଥତା ଏବଂ ଅର୍ଥନୈତିକ ସଚେତନତାକୁ ପ୍ରୋତ୍ସାହିତ କରିବା ପାଇଁ ଉପଯୁକ୍ତ ସ୍ଥାନମାନଙ୍କରେ ସୁଭଦ୍ରା ୱେଲନେସ୍ ସେଣ୍ଟର ପ୍ରତିଷ୍ଠା କରାଯିବ। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା PMMVY ସହ ଯୋଗଦାନ କରି କନ୍ୟା ସନ୍ତାନ ଜନ୍ମ ନେଇଥିବା ପରିବାରମାନଙ୍କର ପାଇଁ ଏବେ ଆମେ 12,000 ଟଙ୍କାର ବର୍ଦ୍ଧିତ ମାତୃତ୍ୱ ସହାୟତା ପ୍ରଦାନ କରୁଛୁ। ଏହି ପ୍ରତିବଦ୍ଧତାକୁ ରୂପ ଦେବା ପାଇଁ ଆଗାମୀ 2026-27 ବର୍ଷର ବଜେଟରେ ମମତା ଯୋଜନା ପାଇଁ 320 କୋଟି ଟଙ୍କା ଓ PMMVY ପାଇଁ 180 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଏହି ଯୋଜନା ମାଧ୍ୟମରେ ପ୍ରତ୍ୟେକ ଗର୍ଭବତୀ ଓ ସ୍ତନ୍ୟପାନକାରୀ ମାତାଙ୍କୁ ଜୀବନର ଏହି ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ଆର୍ଥିକ ସହାୟତା ସୁନିଶ୍ଚିତ କରିବ। ମହିଳାମାନଙ୍କର ପାଇଁ ଆର୍ଥିକ ସୁରକ୍ଷା ଏବଂ ସମ୍ମାନ ସୁନିଶ୍ଚିତ କରୁଥିବା ଆମର ଫ୍ଲାଗସିପ୍ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ସୁଭଦ୍ରା ଯୋଜନା ଅଧୀନରେ ପ୍ରତ୍ୟେକ ଯୋଗ୍ୟ ମହିଳା ହିତାଧିକାରୀଙ୍କୁ ଦୁଇଟି କିସ୍ତିରେ ବାର୍ଷିକ 10,000 ଟଙ୍କାର ପ୍ରତ୍ୟକ୍ଷ ଆର୍ଥିକ ସହାୟତା ପ୍ରଦାନର ବ୍ୟବସ୍ଥା ରହିଛି। ମୁଁ ଏହି ଯୋଜନାରେ 1 କୋଟିରୁ ଅଧିକ ମହିଳାଙ୍କୁ ଉପକୃତ କରିବା ପାଇଁ 10,145 କୋଟି ଟଙ୍କା ଆବଣ୍ଟନ କରିବାକୁ ପ୍ରସ୍ତାବ ଦେଉଛି। ଆମର ଝିଅମାନେ ହେଉଛନ୍ତି ଆମର ଗର୍ବ। ଏଣୁ ସେମାନଙ୍କୁ ସେମାନଙ୍କର ସାମର୍ଥ୍ୟ ହାସଲ କରିବାରେ ସାହାଯ୍ୟ କରିବା ପାଇଁ ଆମେ ଚେଷ୍ଟିତ। କିନ୍ତୁ ପାରମ୍ପରିକ ବିବାହର ଉଚ୍ଚ ଖର୍ଚ୍ଚ ପ୍ରାୟତଃ ସୀମିତ ସମ୍ବଳ ଥିବା ପରିବାର ଉପରେ ଭାରି ବୋଝ ସଦୃଶ ହୋଇଥାଏ। ଏହି ପରିବାରଗୁଡ଼ିକୁ ସହାୟତା କରିବା ପାଇଁ ଆମେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ କରିଛୁ। ସାମୂହିକ ବିବାହକୁ ସୁଗମ କରି ସରକାର ଆର୍ଥିକ ଦାୟିତ୍ୱ ହିସାବରେ ବିବାହର ସମସ୍ତ ଖର୍ଚ୍ଚ ସମ୍ଭାଳିବା ସହିତ କନ୍ୟାକୁ ଉପହାର ମଧ୍ୟ ପ୍ରଦାନ କରୁଛନ୍ତି। ଏହାଦ୍ୱାରା ପରିବାରମାନେ ବିନା କଷ୍ଟରେ ଏହି ମାଇଲଖୁଣ୍ଟ ପାଳନ କରିପାରିବେ। ଏଥିପାଇଁ ମୁଁ 12 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ଦେଉଛି। ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଶିଳ୍ପ ହବ୍ ସ୍ଥାପନ କରିବା ତଥା ବ୍ରାଣ୍ଡିଂ ଓ ପ୍ରୋତ୍ସାହନ ପାଇଁ ସହାୟତା ପ୍ରଦାନ ମାଧ୍ୟମରେ ଓଡ଼ିଶାର ମହିଳାମାନଙ୍କୁ ଲକ୍ଷପତି ଦିଦିରେ ପରିଣତ କରିବା ଆମର ଲକ୍ଷ୍ୟ। ଜାତୀୟ ଜୀବିକା ମିଶନ NRLM ମାଧ୍ୟମରେ ଆମେ 1 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ସରକାରୀ ଚୁକ୍ତିନାମା ଏବଂ ସେବା ପ୍ରଦାନର ସୁବିଧା ପ୍ରଦାନ କରୁଛୁ। ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ଲାଗି ବଜେଟରେ 1333 କୋଟି ଟଙ୍କାର ବ୍ୟୟବରାଦର ପ୍ରସ୍ତାବ ରହିଛି। ମିଶନ ଶକ୍ତି ବିଭାଗର ଅଧୀନରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିବା ମାଧ୍ୟମରେ ଆମର ମହିଳା ସଶକ୍ତିକରଣ ପାଇଁ ଆବଣ୍ଟନକୁ 2804 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଆମର ଭଉଣୀ ଏବଂ ଝିଅମାନଙ୍କୁ ସମର୍ଥନ କରିବା ପାଇଁ ମୁଁ ଲିଙ୍ଗଗତ ସମାନତା ହାସଲ କରିବା ଏବଂ ଆମ ରାଜ୍ୟକୁ ଆଗକୁ ବଢ଼ାଇବା ପାଇଁ, ଆମ ଜନସଂଖ୍ୟାର ଅଧାରୁ ସଶକ୍ତ କରିବା ପାଇଁ, ଆମ ସଂଖ୍ୟାର ଅଧାକୁ ସଶକ୍ତକରଣ କରିବା ପାଇଁ ଉତ୍ସର୍ଗୀକୃତ ଯୋଜନା ଏବଂ କାର୍ଯ୍ୟକ୍ରମ ପାଇଁ 18,957 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ଦେଉଛି।